ହ୍ୟାଲୋ ଫ୍ରେଣ୍ଡସ୍, ସ୍ପଣ୍ଡିଲାଇଟିସ୍ ତ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଜାଣିଛନ୍ତି। ସମସ୍ତେ ଆସିଲେ ହିଁ, ସାର୍ ମୋର ଏତେ ବର୍ଷ ତଳେ ସର୍ଭାଇକାଲ୍ ସ୍ପଣ୍ଡିଲାଇଟିସ୍ କି ଲମ୍ବାର ସ୍ପଣ୍ଡିଲାଇଟିସ୍ ଥିଲା, ପେନ୍ ହେଉଥିଲା, କହନ୍ତି କ'ଣ ଅଛି। ତ ସ୍ପଣ୍ଡିଲାଇଟିସ୍ ବା ଯାହା ବି ହୁଏ, ସ୍ପାଇନ୍ର ଯାହା କିଛି ପରିବର୍ତ୍ତନ ହୁଏ, ତାକୁ ସ୍ପଣ୍ଡିଲାଇଟିସ୍ ବୋଲି କୁହାଯାଏ। ୟୁଜୁଆଲି ସେଇଟା ମିଡ଼ିଲରୁ ଓଲ୍ଡ ଏଜ୍ରେ ଦେଖାଯାଏ। କିନ୍ତୁ ମୁଁ ଆଜି ଗୋଟେ ଜିନିଷ କହିବି, ଯୁବାବସ୍ଥାରେ ସ୍ପଣ୍ଡିଲାଇଟିସ୍, ତା ବିଷୟରେ କହିବି। ୟଙ୍ଗ ଏଜ୍ରେ, ଟ୍ୱେଣ୍ଟିଜ୍, ଥାର୍ଟିଜ୍, ଫର୍ଟିଜ୍ରେ ହେଉଛି। ଆଉ ଏଇଟା ଗୋଟେ ଅଲଗା ଧରଣର ସ୍ପଣ୍ଡିଲାଇଟିସ୍, ତାକୁ କୁହାଯାଏ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଚାଲନ୍ତୁ ଆଜି ଜାଣିବା ଏଇ ଗୋଟେ ଅନକମନ୍ ଡିଜିଜ୍ କଣ୍ଡିସନ୍ ବିଷୟରେ, can be very crippling also. ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ସାହୁ, ଆପଣ ଦେଖୁଛନ୍ତି ମୋ YouTube channel Neuron Pain Clinic. ଆସନ୍ତୁ ଜାଣିବା ଆଜି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବିଷୟରେ। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କ'ଣ? ଆଙ୍କାଇଲୋଜିଂ ମାନେ ଜଏଣ୍ଟକୁ ଯୋଡ଼ି ଦେବା, ସ୍ପେସିଫିକଲି ସ୍ପାଇନ୍ର ଜଏଣ୍ଟକୁ। ଓକେ, ଆଇଦର ବେକ ହେଇପାରେ, ଅଣ୍ଟା ହେଇପାରେ କି ଅଣ୍ଟାର ଜଏଣ୍ଟ, ସାକ୍ରୋଇଲିଆକ୍ ଜଏଣ୍ଟକୁ ଯୋଡ଼ି ଦେଲା ପରେ ମୁଭମେଣ୍ଟଟା ରେଷ୍ଟ୍ରିକ୍ସନ୍ ହେଇଯାଏ। କିଛି କିଛି ଲୋକ ଆସୁଛନ୍ତି, ସିଭିଅର୍ ପେନ୍ ହେଉଛି, ବେକର ହେଉଛି, ଅଣ୍ଟା ହେଉଛି, ରାତିରେ ରାତି ଶୋଇଲେ ଯଦି ବେଶୀ ହେଉଛି, ଉଠି ଯାଉଛନ୍ତି, କର ଲେଉଟିଲା ବେଳେ ଅସୁବିଧା ହେଉଛି, ସକାଳୁ ଉଠିଲେ ବହୁତ ସିଭିଅର୍ ପେନ୍ ହେଉଛି, ଭାଙ୍ଗି ପାରୁନାହାନ୍ତି, ନଇଁ ପାରୁନାହାନ୍ତି, ଘଣ୍ଟେ 2 ଘଣ୍ଟା ଯେ ଏମିତି ଲାଗି ରହୁଛି ପେନ୍ଟା, ଯେମିତି ଖରା ହେଲା 10ଟା 11ଟା ଧୀରେ ଧୀରେ ପେନ୍ କମୁଛି, ତେବେ ଏଇଟା ହେଉଛି ସେଇ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଲକ୍ଷଣ। ଏଇଟା ଗୋଟେ କାଟାଗୋରୀ ଅଣ୍ଡର ଯାଏ, ତାକୁ କୁହାଯାଏ ଇନଫ୍ଲାମେଟରି ବ୍ୟାକ୍ ପେନ୍। ଓକେ, ଏଇଟା ଗୋଟେ auto immune disease, rheumatoid arthritis ଟାଇପ୍ର ଗୋଟେ auto immune disease. Immune system again abnormally behave କରିକି ଜଏଣ୍ଟକୁ ଆଫେକ୍ଟ କରେ। ଏଇଟା ଦୁଇ ପ୍ରକାରର ଆସେ, ଗୋଟେ ହେଲା ଆକ୍ଜିଆଲ ଆଉ ଗୋଟେ ହେଲା ପେରିଫେରାଲ। ଆକ୍ଜିଆଲ ମାନେ ସ୍ପାଇନ୍, ସ୍କେଲିଟନକୁ ଆଫେକ୍ଟ କରେ, ସ୍ପାଇନ୍ ଜଏଣ୍ଟକୁ ଆଫେକ୍ଟ କରେ, ଅଣ୍ଟାଠୁ ଆରମ୍ଭ କରି ବେକ ପୁରା ହୋଲ୍ ଅଫ୍ the spine ହେଇପାରେ। ଆଉ ମୁଁ ଯେମିତି କହି ରଖିଲି, ପେନ୍ଟା ୟୁଜୁଆଲି ରାତିରେ ହୁଏ ଆଉ ସକାଳେ ହୁଏ। ଏଇ ଦୁଇଟା ସମୟରେ ସାଂଘାତିକ ବ୍ୟଥା ହୁଏ, ଲେଉଟି ପାରନ୍ତିନି ଲୋକ, ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ବି ହେଇଯାଏ, ବଙ୍କେଇ ପାରନ୍ତି ନାହିଁ, ନଇଁକି କାମ ବି ସକାଳୁ କରିପାରିବେନି। ଏଇଟା ହେଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଟିପିକାଲି 20ରୁ 50 ବର୍ଷ ବୟସରେ ଦେଖାଯାଏ। ଓକେ, ମେଲ୍ସ। ଗୁଡ଼େ ପେନ୍ କଣ୍ଡିସନ୍ ଫିମେଲ୍ରେ ହୁଏ, କିନ୍ତୁ ଏଇଟା ପୁରୁଷମାନଙ୍କୁ ଅଧିକ ମାତ୍ରାରେ ଆକ୍ରାନ୍ତ କରିଥାଏ, କାରଣ ଇମ୍ୟୁନ୍ ସିଷ୍ଟମ୍ ଡିଜର୍ଡ଼ର ହୁଏ। ଗୋଟେ ଇମ୍ୟୁନ୍ ଜିନ୍ ଗୋଟେ ଅଛି HLA-B27, ଯଦି ସେଇଟା କାହାର ବେଶୀ ମାତ୍ରାରେ ପ୍ରତିଫଳିତ ହୋଇଥାଏ, ବେଶୀ ମାତ୍ରାରେ ଏକ୍ସପ୍ରେସ୍ ହେଇଥାଏ, HLA-B20 positive ଅଛି, ତାଙ୍କୁ ଏଇ ରୋଗଟାରେ ବେଶୀ ମାତ୍ରାରେ ବି ହୁଏ। ଇଣ୍ଟରେଷ୍ଟିଂଲି, କିଛି ଲୋକଙ୍କର ଏଇ ଯେଉଁ ଜଏଣ୍ଟ ପେନ୍ଟା ହୁଏ, ଆକ୍ସିଆଲ ସ୍ପାଇନ୍ର ପେନ୍ଟା ହୁଏ, କିଛି ଲୋକ ଆଖି ରୋଗରେ ଆକ୍ରାନ୍ତ ହୁଅନ୍ତି। ଆଖି ଲାଲ ପଡ଼ିଯିବା, ଖରା କଲେ ଆଖି କାଟିବା, ୟୁଭିଆଇଟିସ୍ ବୋଲି କୁହାଯାଏ ତାକୁ। ତ ସେମାନେ ଯାଇକି ଆଇ ଡକ୍ଟରକୁ ଯାଆନ୍ତି, ତାପରେ ଚେକ୍ କରୁ କରୁ ହଁ ତାଙ୍କର ଅଣ୍ଟା ବ୍ୟଥା ହେଇଥିଲା କି ବାରମ୍ବାର ଏମିତି ୟୁଭିଆଇଟିସ୍ ବା ଆଖି ଲାଲ ପଡ଼ିବା, ଆଖି ଧରିବା ହୁଏ। ତା ସାଙ୍ଗରେ ବି ଆସୋସିଏଟେଡ଼ ଲୋକଙ୍କର ବି ଥାଏ, ଏଇ ବେକ ବି ଅଣ୍ଟା ବ୍ୟଥା ଥାଏ କି ନଥାଇ ବି ପାରେ, କିନ୍ତୁ ଟେଷ୍ଟ କଲାବେଳକୁ ପଜିଟିଭ୍ ଏଇଟା ବାହାରେ। ତ ଏଇଟା କୁହାଯାଏ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଗୋଟେ special form of inflammatory back pain। ଗୁଡ଼ାଙ୍କର even ସେ HLA-B27 negative ହେଇଥାଇପାରେ। ଏଇଟା ଆଗକୁ ଯାଇକି ଅଲଗା ଅର୍ଗାନକୁ ବି ଆଫେକ୍ଟ କରିପାରେ। ଟ୍ରିଟମେଣ୍ଟ ନ କଲେ, ଡିଜିଜ୍ର ଇନିସିଆଲ୍ ଷ୍ଟେଜ୍ରୁ ଡାୟଗ୍ନୋସିସ୍ କରିକି ଟ୍ରିଟମେଣ୍ଟ ନ କଲେ ଜଏଣ୍ଟଟା ଆଙ୍କାଇଲୋଜିଂ ହେଇଯାଏ। ଆଙ୍କାଇଲୋଜିଂ ମାନେ ଫ୍ୟୁଜ୍ ହେଇଯାଏ, ତାକୁ ଆମେ କହୁଛେ ବାମ୍ବୋ ସ୍ପାଇନ୍। ସ୍ପେସିଫିକଲି ଆପଣ ଯେଉଁ ଲମ୍ବା ସ୍ପାଇନ୍ଟା, ବାମ୍ବୋ ମାନେ ଯଦି ବାଉଁଶ ଭଳିଆ ଅଛି, ଯେମିତି ଦେଖିଲେ ବାଉଁଶ ଖାଇଲେ ଅଛି ମଝିରେ ମଝିରେ ଥାଏ, ସେ ଫ୍ୟୁଜ୍ ହେଇଯାଏ, ଏପଟ ସେପଟ ନଇଁ ପାରିବେନି, ଆପଣଙ୍କୁ ରେଷ୍ଟ୍ରିକ୍ସନ୍ ହେଇଯାଏ, ବେକ ହଉ ଅଣ୍ଟା ହଉ ରେଷ୍ଟ୍ରିକ୍ସନ୍। ରିସେଣ୍ଟଲି ମୁଁ ଗୋଟେ ପେସେଣ୍ଟ ଦେଖିଲି ରାଉରକେଲାରେ, 40 ଇୟର ଲେଡ଼ି, କିଛି ହଲଚଲ ହେବେ ତାଙ୍କୁ ଉଠେଇକି ନେଉଛନ୍ତି। ଏଠି ସବୁ ଫ୍ୟୁଜ୍ ହେଇଛି, ହିପ୍ ଫ୍ୟୁଜ୍ ହେଇଛି, ସ୍ପାଇନ୍ ଫ୍ୟୁଜ୍, ଏମିତି ଡିଫର୍ମିଟିରେ ଶୋଇ ରହୁଛନ୍ତି। ସେ କିଛି ସମୟ ପାଇଁ ବସଉଛନ୍ତି, ଖାଉଛନ୍ତି, ପୁଣି ଶୋଇ ରହୁଛନ୍ତି। ତ ସେଇଟା ଗୋଟେ ବିୟଣ୍ଡ ଟ୍ରିଟମେଣ୍ଟ ପଳେଇଛି, ଆଉ କିଛି କରିହେବ ନାହିଁ ସେ ଜଏଣ୍ଟକୁ। ୟେସ୍, ଓନ୍ଲି ଥିଙ୍ଗ କରିହେବ, ଯେଉଁଟା ସବୁ ମେଜର ଜଏଣ୍ଟ ଆଫେକ୍ଟ ହେଲା ସ୍ପାଇନ୍, ହିପ୍ର ଆଉ ନିର ହେଲା, ସେ ଜଏଣ୍ଟ ରିପ୍ଲେସମେଣ୍ଟ କରିହେବ, ନହେଲେ ପୁରା ସ୍ପାଇନିକ୍ ତ ରିପ୍ଲେସମେଣ୍ଟ କରିପାରିବେ ନାହିଁ। ତେଣୁ ଏଇ ରୋଗର ପ୍ରଥମରୁ ଡାଇଗ୍ନୋସିସ୍ କରି ରଖିବା, ଠିକ୍ ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ ବହୁତ ଜରୁରୀ। ଟ୍ରିଟମେଣ୍ଟରେ କ'ଣ ହୁଏ? Patient initially anti inflammatory pain କିଲରକୁ ବଢ଼ିଆ ରେସ୍ପଣ୍ଡ କରନ୍ତି। ନାପ୍ରୋକ୍ସେନ୍ ହେଲା, ଏସିକ୍ଲୋଫେନାକ୍ ହେଲା, ଡାଇକ୍ଲୋଫେନାକ୍ ହେଲା, ଇଟୋରିକକ୍ସିବ୍, ଏଇ ଗ୍ରୁପ୍ର ସେଲେକକ୍ସିବ୍, ଏଇ ଗ୍ରୁପ୍ର ମେଡ଼ିସିନକୁ ସେମାନେ ବଢ଼ିଆ ରେସ୍ପଣ୍ଡ କରନ୍ତି ଆଉ ଏଇଟା ହିଁ ତାଙ୍କୁ କାମ ଦିଏ। ଏଇ ମେଡ଼ିସିନକୁ ସେମାନେ କିଛି ସପ୍ତାହରୁ କିଛି ମାସ ଯାଏ ବିନା ଦ୍ୱିଧାରେ ଖାଇପାରିବେ।
ପ୍ରୋଭାଇଡେଡ଼ ତାଙ୍କର କିଡ଼ନୀ ଫଙ୍କସନ୍ ଅଛି, ହାର୍ଟ ଠିକ୍ଠାକ୍ ଅଛି। ଯାହାର ଯଦି କିଡ଼ନୀ ପ୍ରୋବ୍ଲେମ୍ ଅଛି, କିଡ଼ନୀ ଫଙ୍କସନ୍ ଡିରେଞ୍ଜ ଅଛି ବା କ୍ରିଆଟିନ୍ ଅଧିକ ଅଛି, ଏଇଟା ଖାଇବା ଉଚିତ ନୁହେଁ। ତ ନେକ୍ସଟ ଗ୍ରୁପ୍ ଅଫ୍ ମେଡ଼ିସିନ୍ ଦିଆଯାଏ କିଛି ଅଲଗା, ସଲଫାସାଲାଜିନ୍ ଦିଆଯାଏ ବା ଆମେ ଯେଉଁ ଟୋଫାସିଟିନିମ୍ ଦେଉ ବା ବାୟୋଲୋଜିକ୍ ଦେଉ। ବାୟୋଲୋଜିକ୍ ହେଲା ଆମର ଦେଉ ଇନଫ୍ଲିକ୍ସିମାବ୍, ଇଟାନରସେପ୍ଟ, ଆଡାଲିମୁମାବ୍, ଏଇସବୁ ବାୟୋଲୋଜିକ୍ ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁଟାକି ସବୁ କଷ୍ଟଲି ଇଞ୍ଜେକ୍ସନ୍, ଗୋଟେ 5ରୁ 10 ହଜାର କି ତାଠୁ ଅଧିକା ପଡ଼େ। ମାସକୁ ଦୁଇଥର ଲେଖା ନେବାକୁ ପଡ଼େ, ତାପରେ ମାସକୁ ମାସ ନେବାକୁ ପଡ଼େ, ବହୁତ ଦିନ ଯାଏ ନେବାକୁ ପଡ଼େ। ତ ଏଇଟା ଯଦି ଟ୍ରିଟମେଣ୍ଟ ନେଲେ ଡିଜିଜ୍ଟା କଣ୍ଟ୍ରୋଲ ହେଇକି ରହେ, ଆପଣଙ୍କର ସ୍ପାଇନ୍ର ଫ୍ଲେକ୍ସିବିଲିଟି ବଢ଼େ, ରେଞ୍ଜ ଅଫ୍ ମୋସନ୍ ବି ଇମ୍ପ୍ରୁଭମେଣ୍ଟ ହୁଏ, ଇନଫ୍ଲାମେସନ୍ ପେନ୍ ବି କମ୍ ରହେ। ଆଉ ଲୋକ କାଫି ମାତ୍ରାରେ ଆକୁ ଭୁଲ ଧାରଣା ନେଇକି ଅଲଗା ଟ୍ରିଟମେଣ୍ଟ ଯାଆନ୍ତି ବା ବନ୍ଦ କରିଦିଅନ୍ତି, ଯାହାଦ୍ୱାରା କି କାଫି ମାତ୍ରାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏଇଟା ହେଲା ଯୁବାବସ୍ଥାର ସ୍ପଣ୍ଡିଲାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଗୋଟେ ଇନଫ୍ଲାମେଟରି ବ୍ୟାକ୍ ପେନ୍, ନୂଆ ଜିନିଷ। ଧ୍ୟାନ ରଖନ୍ତୁ, ଏମିତି ଲୋକଙ୍କ ସଂସ୍ପର୍ଶରେ ଆସିଲେ definitely early treatment is very important, ଯାହାଦ୍ୱାରା ଡିଫର୍ମିଟି ବା ଆଙ୍କାଇଲୋଜିଂକୁ ରୋକାଯାଇପାରିବ। Thank you for watching. Don't hesitate to share.